ରାଷ୍ଟ୍ରୀୟ ମାନେ ମନ୍ଦିର ହେଉଛି ରାଷ୍ଟ୍ରୀୟ ଭାବନାର ପ୍ରତୀକ ଏବଂ ଦୀର୍ଘ ବର୍ଷ ଧରି ଏଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିଛି ଏବଂ ଯେଉଁଭଳି ଭାବରେ ଭବ୍ୟ ମନ୍ଦିରର ଭୂମି ପୂଜନ ଆଜି କରାଯାଇଛି, ତାକୁ ମଧ୍ୟ ପ୍ରତ୍ୟେକ ଭାରତୀୟ ବ୍ୟଗ୍ରତାର ସହିତ ଅପେକ୍ଷା କରି ବସି ରହିଥିଲେ ଯେ କେତେବେଳେ ଏ କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ଏବଂ ଯେମିତି ଟାର୍ଗେଟ୍ ରହିଛି, ଯେଉଁ ଲକ୍ଷ୍ୟ ରହିଛି 3 ବର୍ଷରେ ଯେମିତି ମନ୍ଦିରଟି ତିଆରି ହୋଇପାରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ନିଶ୍ଚୟ ଏ ଗୋଟେ ବଡ଼ ଉପଲବ୍ଧି, ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଯେଉଁ ଚିତ୍ରଟି ମଧ୍ୟ ଆପଣ ଦେଖୁଛନ୍ତି, ସେଇଥିରୁ ଅନୁମାନ କରାଯାଇପାରେ ଯେ କିଭଳି ଭାବରେ ଭାରତୀୟଙ୍କ ମଧ୍ୟରେ ଆଜି ଉତ୍ସାହ ପରିଲକ୍ଷିତ ହୋଇଥିଲା ପୁରା ଘଟଣାକ୍ରମକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରିବେ ଆଲୋଚନାକୁ। ଯେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଆପଣ ଦେଖୁଥିଲେ ଏବଂ ଯେଉଁ ମନ୍ତବ୍ୟଟି ସେ ରଖିଛନ୍ତି ଯେ ରାଷ୍ଟ୍ରୀୟ ମନ୍ଦିର ହେଉଛି ରାଷ୍ଟ୍ରୀୟ ଭାବନାର ପ୍ରତୀକ, ନିଶ୍ଚୟ ଇଏ ଗୋଟେ ସମସ୍ତଙ୍କର ମର୍ମକୁ ଭେଦିଲା ଭଳି ବାକ୍ୟ, କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ, ଆପଣ ମଧ୍ୟ ବ୍ୟଗ୍ରତାର ସହିତ ତାକୁ ଅପେକ୍ଷା କରି ରହିଥିବେ। ଏଠି ଏହି ଅବସରରେ କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, କ'ଣ ମନ୍ତବ୍ୟ ରଖିବେ ପ୍ରାଥମିକ ଭାବେ?
500 ବର୍ଷର ଯେଉଁ ସଂଘର୍ଷ, ଯେଉଁ ସ୍ୱପ୍ନ, ଏ ସଂଘର୍ଷର ଲଜିକାଲ କନକ୍ଲୁଜନରେ ଆମେ ପହଞ୍ଚୁଛୁ। ଏ ସ୍ୱପ୍ନ ସାକାର ହେଉଛି ବିନା ବିବାଦରେ। ଏତେ ସମସ୍ତଙ୍କ ହୃଦୟ ଆନନ୍ଦରେ ଉଦ୍ବେଳିତ ହେଇ ଉଠୁଛି। ମୋ ମନ ମଧ୍ୟ ଆନନ୍ଦରେ ପ୍ରଭାବିତ ହେଇଛି। ଆଉ ଲକ୍ଷ ଲକ୍ଷ ଲୋକ ଏଥିପାଇଁ ବଳିଦାନ ହେଇଛନ୍ତି। ଏ ଭାରତର ଆସ୍ଥା, ଅସ୍ତିତ୍ୱ, ସ୍ୱପ୍ନ ଏବଂ ସମ୍ଭାବନା ପ୍ରତୀକ ଶ୍ରୀରାମ ମନ୍ଦିର। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ଯେଉଁ ଭବ୍ୟ ମନ୍ଦିର ସମ୍ରାଟ ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମିତ ହେଇଥିଲା, ତାକୁ ଭାଙ୍ଗିକିରି ବାବରର ନିର୍ଦ୍ଦେଶରେ ବାବରର ସେନାପତି ମୀର ବାକି ଖାଁ ଭାରତର ହୃଦୟ ଉପରେ ଆଘାତ କଲା, ଭାରତର ଆସ୍ଥା ଏବଂ ସ୍ୱାଭିମାନ ଉପରେ ଆଘାତ କଲା ଏବଂ ସେଦିନରୁ ଭାରତ ମାତା ଜର୍ଜରିତ ଥିଲେ। କୋଟି କୋଟି ଲୋକ ସେଦିନରୁ ଏଇ ଘଟଣାକୁ ନେଇକି ବଡ ବିଚଳିତ ଥିଲେ। କିନ୍ତୁ ଭାରତବର୍ଷ ଗୋଟେ ଦିନ ପାଇଁ ବି ଚୁପ୍ ବସିନି। ସେ ସଂଘର୍ଷ କରିଛି, ଲଢେଇ କରିଛି, ଆନ୍ଦୋଳନ କରିଛି ଏବଂ ରକ୍ତ ତର୍ପଣ କରିଛି ଏ ମନ୍ଦିରକୁ ଫେରି ପାଇବା ପାଇଁ। ଏବଂ ତାର ପରିଣାମ ସ୍ୱରୂପ ଧୀରେ ଧୀରେ ଦେଶରେ ବ୍ୟାପକ ଜନମତ ସୃଷ୍ଟି ହେଲା ଏବଂ ଆମ ଏଇ ପୂର୍ବ ସରକାର, ୟୁପିଏ ସରକାର ସମୟରେ ୟାକୁ ଟାଳିବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା ନିକୃଷ୍ଟ ରାଜନୈତିକ ସ୍ୱାର୍ଥ ପାଇଁ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ସରକାର ଆସିବା ପରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଶୀଘ୍ର ଶୀଘ୍ର ଅଦାଲତରେ କେସକୁ ପକେଇବା ପାଇଁ ଚେଷ୍ଟା କଲେ। ଆମ ସରକାରଙ୍କର ପ୍ରଚେଷ୍ଟା କାରଣରୁ ଅଦାଲତରେ ପ୍ରତିଦିନ ହିୟରିଂ ହେଲା ଏବଂ ଯାବତୀୟ ଐତିହାସିକ, ଭୌଗୋଳିକ, ବିଜ୍ଞାନ ଭିତ୍ତିକ, ତଥ୍ୟାତ୍ମକ, ପାରିପାର୍ଶ୍ୱିକ ପ୍ରମାଣର ଆଧାରରେ ମାନ୍ୟବର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଲେ। ମାଟି ତଳ ଉତ୍ଖନନରେ ଯେଉଁ ସବୁ ପ୍ରମାଣ ମିଳିଲା, ସେଥିରୁ ସାବ୍ୟସ୍ତ ହେଲା ଯେ ଗୋଟେ ମନ୍ଦିର ଏଠି ଥିଲା ଆଉ ସେ ମନ୍ଦିରକୁ ବାରମ୍ବାର ଭଙ୍ଗା ଯାଇଥିଲା। ତାରି ଆଧାରରେ ଏକ ଐତିହାସିକ ରାୟ ଦିଆଗଲା ଏବଂ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅତି ଅଳ୍ପ ସମୟ ଭିତରେ ଗଠିତ ହେଲା ଏବଂ ସେମାନେ ମଧ୍ୟ ଶୀଘ୍ର ନିର୍ଣ୍ଣୟ ନେଲେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତରେ ଏଇ ଶିଳାନ୍ୟାସ ଘଟୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଠି ଗୋଟେ ବଡ଼ କଥା ଆସୁଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଦୀର୍ଘ ବର୍ଷର ପ୍ରତୀକ୍ଷା ସମ୍ପର୍କରେ ଆପଣ ସୂଚନା ଦେଉଥିଲେ ଏବଂ ପ୍ରତ୍ୟେକ ଭାରତୀୟ ତାକୁ ଅପେକ୍ଷା କରି ରହିଥିଲେ ଏବଂ ଯେମିତି ଆମେ ଜାଣିଛେ ଯେ ଭାରତ ବର୍ଷ ହେଉଛି ଅନେକ ଧର୍ମକୁ ନେଇ ଏଠି ଲୋକ ବସବାସ କରନ୍ତି ଏବଂ ତାରି ଭିତରେ ଗୋଟେ ହିନ୍ଦୁ ଧର୍ମ ବାବଦରେ ଏଠି ଯଦି ଆମେ ଆଲୋଚନାକୁ ଆଣିବା, ବିଶେଷ କରି ଇଏ ଗୋଟେ ଏଭଳି ଉପଲବ୍ଧି ନୁହେଁ କି ଯାହାକି ହିନ୍ଦୁ ଧର୍ମ ପାଇଁ ଗୋଟେ ବଡ଼ ଦିଗନ୍ତ, ଏବଂ ଏଠି ଏଇ ଅବସରରେ କେତେ ଗୁରୁତ୍ୱପୂର୍ଣ୍ଣ ଏଇ ପ୍ରସଙ୍ଗଟି, ଏଇ ଉପଲବ୍ଧିଟି, ଆପଣଙ୍କର କ'ଣ ମତ ରହିବ?
କିନ୍ତୁ ପ୍ରଥମ କଥା ହଉଛି ରାମଚନ୍ଦ୍ର କୌଣସି ଧର୍ମ ବିଶେଷର ନେତା ନଥିଲେ। ରାମଚନ୍ଦ୍ର ଆମର ଜଣେ ଅତ୍ୟନ୍ତ ଗୌରବଶାଳୀ ପୂର୍ବପୁରୁଷ, ଯିଏ ଆମ ଦେଶର ଅନନ୍ୟ ରାଷ୍ଟ୍ରପୁରୁଷ ବୋଲି କୁହାଯାଇପାରେ। କୌଣସି ବିଦେଶୀ ଆକ୍ରମଣକାରୀ ତାଙ୍କର ମନ୍ଦିରକୁ ଭାଙ୍ଗିଲା କି ଆମ ଦେଶର ଅନ୍ତରାତ୍ମା ଉପରେ ଆଘାତ ହେଲା, ସେଥିପାଇଁ ଦେଶ ତାକୁ ବରଦାସ୍ତ କଲା। ଶ୍ରୀରାମଚନ୍ଦ୍ର ସତ୍ୟ ପାଳନ ପାଇଁ ସତ୍ତାକୁ ତ୍ୟାଗ କରିକି, ସିଂହାସନକୁ ତ୍ୟାଗ କରିକି 14 ବର୍ଷ କାଳ ବନବାସ କଲେ। ବନ ଜଙ୍ଗଲରେ ବୁଲି ବୁଲି ଆଦିବାସୀ, ଭିଲ, କୋଲ୍ହ, କିରାତ, ଶବର, ବାନର, ରିଚ୍ଛ ଏମାନଙ୍କୁ ସଂଗଠିତ କଲେ। ଯେଉଁ ସବୁ ଆସୁରିକ ଶକ୍ତି ଥିଲା ସେତେବେଳେ, ଯେମିତି ରାବଣ ତାଙ୍କ ସର୍ଦ୍ଦାର ଥିଲା ଆଉ ତାର ଟେରରିଷ୍ଟ ଆଉଟଫିଟ ମାନେ ସୂର୍ପଣଖା, ମାରୀଚ, ତାଡ଼କା, ସୁବାହୁ ଏମାନଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ଅସ୍ଥିରତା ସୃଷ୍ଟି କରୁଥିଲେ। ଋଷିମାନଙ୍କର ଯଜ୍ଞକୁ ବିଧ୍ୱସ୍ତ କରୁଥିଲେ, ଋଷିମୁନିମାନଙ୍କୁ ମାରି ପକଉଥିଲେ, ସାଧୁ ସଜ୍ଜନଙ୍କୁ ମାରି ପକଉଥିଲେ, ସାମାନ୍ୟ ଜନତାକୁ ଅତ୍ୟାଚାରିତ କରୁଥିଲେ। ଏଥିରେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଥିଲା। ବଡ ବଡ ପରାକ୍ରମୀ ରାଜା ଥିଲେ। ମହାରାଜା ଜନକଙ୍କ ପାଖରେ ଶିବଧନୁ ଥିଲା, ସେ ପ୍ରତିକାର କରିପାରୁନଥିଲେ। ରାଜା ଦଶରଥ ଦେବତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ, ସେ ପ୍ରତିକାର କରିପାରୁନଥିଲେ। ବାଳି ରାବଣକୁ କାଖରେ ଜାକିକି 6 ମାସ ବୁଲୁଥିଲା, ସେ ବି ପ୍ରତିକାର କରିପାରିଲାନି। କାର୍ତ୍ତବୀର୍ଯ୍ୟ ରାବଣକୁ ଉଠା ବସା କରୁଥିଲା, ସେ ବି ପ୍ରତିକାର କରିପାରିଲାନି। ପରଶୁରାମ ଏ ସମସ୍ତଙ୍କୁ ମାରି ପକେଇଲେ, ସେ ବି ପ୍ରତିକାର କରିପାରିଲେନି। କିନ୍ତୁ ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଅତ୍ୟନ୍ତ ବାଲ୍ୟ କାଳରେ ଯେତେବେଳେ ତାଙ୍କ ହାତରେ ମହର୍ଷି ବିଶ୍ୱାମିତ୍ର ଧନୁର୍ବାଣ ଧରେଇଦେଲେ, ସେତେବେଳେ ରାବଣ ସାମ୍ରାଜ୍ୟରେ ଭୂକମ୍ପ ଯାଉଥିଲା। ଗୋଟେ ପରେ ଗୋଟେ ରାକ୍ଷସ ମଲେ, ତାଙ୍କ ସେନା ମଲେ, ସମାଜରେ ସୁରକ୍ଷାର ଭାବନା ନିର୍ମାଣ ହେଲା ଏବଂ ସାମାନ୍ୟ ଜନତା ବନବାସୀ ଭିଲ କୋଲଙ୍କୁ ସଂଗଠିତ କରିକି ଶସ୍ତ୍ର ଶାସ୍ତ୍ର ଶିକ୍ଷା ଦେଇକରି ସେ ଅନ୍ୟାୟ ବିରୁଦ୍ଧରେ ଲଢିବା ପାଇଁ ପ୍ରେରଣା ଦେଲେ ଏବଂ ସେମାନଙ୍କ ବଳରେ ଆସୁରିକ ଶକ୍ତି ସମାପ୍ତ ହେଲା, ଲୋକଙ୍କୁ ନ୍ୟାୟ ଏବଂ ସୁରକ୍ଷା ମିଳିଲା।
ଏଠି ଯୋଉ କଥାଟି ଆପଣ କହିଲେ ଯେ ଯେତେବେଳେ ଦୀର୍ଘ ବର୍ଷ ଧରି ପରମ୍ପରାକୁ ଆମେ ଧରି ରଖିବା ପାଇଁ ଯେଉଁ ଉଦ୍ୟମଟି କରୁଥିଲେ ଏବଂ ସେଇ ଉଦ୍ୟମରେ ଆମେ ଯଥେଷ୍ଟ ସଫଳ ହୋଇଛେ, ଏ କଥାଟି କୁହାଯାଇପାରିବ। କିଭଳି ଭାବରେ ଆପଣ ଆଶା କରୁଛନ୍ତି ଯେ ସମସ୍ତଙ୍କର ସହଯୋଗିତା ଏଠି ମିଳିବ ଏବଂ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଆମେ ଯେଉଁ ଲକ୍ଷ୍ୟ ରହିଛି 3 ବର୍ଷରେ, ଯେଉଁଭଳି ଭାବରେ ଲକ୍ଷ୍ୟ ରଖାଯାଇଛି ଯେ 3 ବର୍ଷରେ କେମିତି ଶ୍ରୀରାମ ମନ୍ଦିର ତିଆରି ହୋଇପାରିବ, ନିର୍ମାଣ ହୋଇପାରିବ, ସେଥିପାଇଁ ମଧ୍ୟ ପୁରା ପୁରା ପ୍ରସ୍ତୁତି ରହିଛି, ଏଇ କ୍ଷେତ୍ରରେ ଆମେ ଅଗ୍ରଗତି କରିପାରିବା?
ପ୍ରକୃତରେ ଯେତେବେଳେ କଣ ହୁଏ, ବଳଦମାନେ ମାସେ ମାସେ ବନ୍ଧା ହେଇଥାନ୍ତି, ଖୋଲିଦେଲେ ସେ ଦୌଡ଼ନ୍ତି ଜୋରରେ। ଯେମିତି ଗୋଟେ ଜାଗାରେ ନଦୀର ସ୍ରୋତ ବାଧାପ୍ରାପ୍ତ ହେଇଛି, ଯଦି ବନ୍ଧ ଭାଙ୍ଗିଯାଏ ସେ ପ୍ରବଳ ବେଗରେ ଯାଏ, ଠିକ ସେମିତି ଲୋକମାନଙ୍କର ଆଶା ଆକାଂକ୍ଷା ଇଏ ବନ୍ଧା ହେଇଥିଲା, ଅବରୁଦ୍ଧ ହେଇଥିଲା। ସୁତରାଂ ବର୍ତ୍ତମାନ କର୍ମ ପ୍ରବଣତା ତୀବ୍ର ଗତିରେ ହେବ। ଆଉ 60% ପ୍ରାୟ ମନ୍ଦିରର ପଥର ଖୋଦେଇ କାମ ସରିଯାଇଛି, ଖାଲି ଫିକ୍ସ ହବ, ଯୋଡ଼ାଯିବ। ତେଣୁ ଏ ମନ୍ଦିରକୁ 3 ବର୍ଷରେ ସାରିବା ପାଇଁ ସମସ୍ତଙ୍କର ଇଚ୍ଛା ଶକ୍ତି ପ୍ରବଳ ବେଗରେ ଅଛି, ମୁଁ ଆଶା କରୁଛି।
ଏଠି ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯେ ରାଜନୈତିକ ଇଚ୍ଛା ଶକ୍ତି ଏକାଠି ହେବେ ଏବଂ କୌଣସି ପ୍ରତିବନ୍ଧକ ରହିବ ନାହିଁ, ପ୍ରତ୍ୟେକ ରାଜନୈତିକ ଦଳ ଏଠି ଏକାଠି ହେଇ ସହଯୋଗିତା କରିବେ ମନ୍ଦିର ନିର୍ମାଣ କ୍ଷେତ୍ରରେ, ସମସ୍ତେ ଆଗକୁ ଆସିବେ? ଯେମିତି ବର୍ତ୍ତମାନ ମଧ୍ୟ ବିଶେଷ କରି ଶିଳା ପୂଜନ ସମୟରେ ଯେମିତି ଦେଖିଥିବେ ଯେ ବହୁ ମାନେ ଦଳମତ ନିର୍ବିଶେଷରେ ୟାକୁ ସମସ୍ତେ ସମର୍ଥନ କରିଛନ୍ତି ଏବଂ ଶ୍ରୀରାମଙ୍କର ଅସ୍ମିତା ବାବଦରେ ନିଜର ମତ ମନ୍ତବ୍ୟ ମଧ୍ୟ ପ୍ରକାଶ କରିଛନ୍ତି।
ହଁ, ରାଜନୈତିକ ଇଚ୍ଛା ଶକ୍ତି ଏକୀକୃତ ହେଇଛି ବୋଲି ତ ଆଜି ଏ କାମ ହେଲା। ଆଜି ସତ୍ତା ମଧ୍ୟ ସତ୍ୟ ପାଇଁ ସମର୍ପିତ ହେଇଗଲା। ଦିନ ଥିଲା ଯେ ରାମ ମନ୍ଦିର ପାଇଁ ବିଜେପିର ଚାରି ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀ ବଳି ପଡ଼ିଲେ, କିନ୍ତୁ ପଶ୍ଚାତାପ କରିନାହାନ୍ତି, ଗୌରବ ଭାବ ଅନୁଭବ କରୁଛନ୍ତି। ଠିକ ସେମିତି ଆଜି ମଧ୍ୟ ସତ୍ତା ହଜାର ସମାଲୋଚନା ପରେ ବି ସତ୍ୟ ପାଇଁ ସମର୍ପିତ ଅଛି। ମାନନୀୟ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଆମ ସରକାର ମଧ୍ୟ ଏଥିପାଇଁ ସମର୍ପିତ।
ଏହି ସମୟରେ ଗୋଟିଏ ବଡ଼ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିପାରେ, କାରଣ ଯଦିଓ ସମସ୍ତେ ସହଯୋଗ କରିଛନ୍ତି ଏବଂ ଯେଉଁ ସହଯୋଗିତା କଥା କହୁଛନ୍ତି, ରାଜନୈତିକ ଇଚ୍ଛା ଶକ୍ତି କଥା ଆପଣ ମନ୍ତବ୍ୟ ରଖିଛନ୍ତି, ଇଏ ଆବଶ୍ୟକତା ମଧ୍ୟ ଥିଲା, ତାକୁ ନେଇ ବର୍ତ୍ତମାନ ସରକାର ଆଗକୁ ବଢ଼ୁଛନ୍ତି, ଏ କଥା ଆମକୁ ମାନିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେମିତି ଆମେ ଜାଣିଛେ ଯେ ସାମ୍ପ୍ରତିକ ସ୍ଥିତି ଗୋଟେ କରୋନା ଭଳି ଗୋଟେ ଭୂତାଣୁ, କରୋନା ଭଳି ଗୋଟିଏ ରୋଗ ଆମକୁ ଚ୍ୟାଲେଞ୍ଜ ଦେଉଛି। ଏଇଭଳି ସ୍ଥିତିରେ ନିଶ୍ଚୟ ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ ଯେ ଏଭଳି ସ୍ଥିତିରେ ଏ ପ୍ରକାରର ଯେଉଁ ଉଦ୍ଦେଶ୍ୟ ରହିଛି ଏବଂ ଯେଉଁ ଭୂମି ପୂଜନ ଆଜି କରାଯାଇଛି, ଯେଉଁ ଆୟୋଜନ କରାଯାଇଛି, ସେ ବାବଦରେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଏଇ ସମୟଟି କ'ଣ ଉପଯୁକ୍ତ ଥିଲା କି? ଏ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି କରୋନାର ଏଇ ସଙ୍କଟ କାରଣରୁ ଆଜି ରାମ ମନ୍ଦିର ନହେଲେ ତ 20 ଲକ୍ଷ 50 ଲକ୍ଷ ଲୋକ ହେଇଥାନ୍ତେ। ଏଇ ସୀମିତ ଲୋକ, ଆପଣ ଦେଖିପାରୁଥିବେ, ମୁଁ ବି ଏବେ ଦେଖୁଛି, ଯଥେଷ୍ଟ ଦୂରତା ରକ୍ଷା କରି ମାସ୍କ ଲଗେଇ ସମସ୍ତେ ବସିଛନ୍ତି। ସୁତରାଂ କରୋନାର ଏ ନିୟମକୁ ପୂର୍ଣ୍ଣ ରୂପରେ ପାଳନ କରାଯାଇଛି। ବହୁ ଲୋକ ଯୋଉମାନେ ୟା ସହିତ ଜଡ଼ିତ ସେମାନେ ଯାଇପାରିନାହାନ୍ତି। କେବଳ ନିର୍ଦ୍ଦିଷ୍ଟ ଲୋକ ଯୋଉମାନେ ଯୋଉ ସୀମିତ ସଂଖ୍ୟାରେ ତାଙ୍କୁ ଡକାଇଥିଲା ସେମାନେ ହିଁ ଯାଇଛନ୍ତି। ଆପଦ ଧର୍ମ ଭାବରେ ଆକୁ ଗ୍ରହଣ କରାଯାଇଛି। ଏଥିରେ ସମାଲୋଚନା ପାଇଁ ଲୋକ ସମାଲୋଚନା କରୁଛନ୍ତି, ଯାହା କଲେ ବି ସମାଲୋଚନା କରିବେ। ଶ୍ରୀରାମକୁ ବି କରିଥିଲେ ନା।
ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆମ ସହିତ ଦୀର୍ଘ ସମୟ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଇଏ ଭାରତୀୟ ଅସ୍ମିତାର ପ୍ରତୀକ ଏବଂ ସେଇଥିପାଇଁ ସମସ୍ତଙ୍କର ବ୍ୟଗ୍ରତା ମଧ୍ୟ ଏଥିଲାଗି ରହିଥିଲା ଏବଂ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ କୁହନ୍ତୁ ଏବଂ ଯେମିତି ମୁଁ ଗୋଟିଏ ଶବ୍ଦ ମଧ୍ୟ ବ୍ୟବହାର କରୁଥିଲି ଯେ ଭାରତୀୟତାର, ଭାରତୀୟଙ୍କର ଅସ୍ମିତାର କଥା କୁହାଯାଉଛି, ପୁରୁଷୋତ୍ତମ ମାନେ ଶ୍ରୀରାମଙ୍କର କେମିତି ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିବ ସେଥିପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଛି।